ତ ସାଙ୍ଗମାନେ, ଆମ ଦେଶୀ କୁକୁଡ଼ାମାନଙ୍କୁ ପ୍ରାୟତଃ ଭାଇରାଲ ଜନିତ ରୋଗ ଆଉ ଆମର ବ୍ୟାକ୍ଟେରିଆଲ ଜନିତ ରୋଗ ଆଉ ଆମର ଯେଉଁ ଫଙ୍ଗସ୍ ରହିଛି ସେ ଫଙ୍ଗସ୍ ଜନିତ ରୋଗ ଆଉ ଏମିତି ଆମର ଭିଟାମିନ୍ ଅଭାବ ଜନିତ ରୋଗ ବି ହୋଇଥାଏ। ତ ଏମିତି ଆମର ଯେମିତିକି ଭାଇରାଲ ଜନିତ ରୋଗ, ବ୍ୟାକ୍ଟେରିଆଲ ଜନିତ ରୋଗ ନ ହେବା ପାଇଁ ଆମେ କ'ଣ କରିଥାଉ ନା, ସାଧାରଣତଃ ଆମେ ଟୀକାକରଣ କୁକୁଡ଼ାମାନଙ୍କୁ କରିଥାଉ। ଟୀକା ଯେମିତିକି ଆମର ରହିଛି ଯେଉଁ ଆମର ନ୍ୟୁକାଷ୍ଟଲ ଡିଜିଜ୍ ବା ଆମର ଯେଉଁ ରାନୀକ୍ଷେତ ରୋଗ ରହିଛି ବା ଗମ୍ବର ରୋଗ ରହିଛି, ଏସବୁ ରୋଗ ଆମର କୁକୁଡ଼ା ଫାର୍ମରେ ନ ହେବା ପାଇଁ ବା ଆମର କୁକୁଡ଼ାମାନଙ୍କୁ ନ ହେବା ପାଇଁ ଆମେ ଆମର ଯେଉଁ ଟୀକା ରହିଛି, ଲାସୋଟା ରହିଛି ବା ଗମ୍ବର ଭ୍ୟାକ୍ସିନ୍ ରହିଛି ବା R2 vaccine, ଆମେ ଏସବୁ ଦେଇଥାଉ। ତାପରେ ବି ଯେମିତିକି ଆମର କୁକୁଡ଼ାମାନଙ୍କୁ ନର୍ମାଲ ରୋଗ, ଯେମିତିକି ଫଙ୍ଗସ୍ ବା ଆମର ଭିଟାମିନ୍ ଦ୍ୱାରା ଯେଉଁ ହେଉଛି ରୋଗ, ସାଧାରଣତଃ ଦେଖିବେ ଯେ ଋତୁ ପରିବର୍ତ୍ତନ ହେଲେ କୁକୁଡ଼ାମାନଙ୍କୁ ଅଧିକାଂଶ ଆମର ସିଆଡ଼ି ରୋଗ ହୋଇଥାଏ। ତ ଏଇ ସିଆଡ଼ି ରୋଗରେ ଆମେ ଯେତେବେଳେ ଟ୍ରିଟମେଣ୍ଟ କରୁଛେ, କୁକୁଡ଼ାକୁ ଯେକୌଣସି ଆଣ୍ଟିବାୟୋଟିକ୍ ଆଣିକି ଦେଉଛେ, ତ ବେଳେବେଳେ ଦେଖିବେ ସେ ଯେକୌଣସି ଆଣ୍ଟିବାୟୋଟିକ୍ରେ ବି କୁକୁଡ଼ା ଠିକ୍ ହେଇଯାଆନ୍ତି। ଆଉ ବେଳେବେଳେ ଦେଖିବେ ଯେତେ ପ୍ରକାର ଆଣ୍ଟିବାୟୋଟିକ୍ ଆଣିକି ଦେଲେ ବି କୁକୁଡ଼ାମାନେ ଠିକ୍ ହୁଅନ୍ତି ନାହିଁ। ତ ଟ୍ରିଟମେଣ୍ଟ ଆମର ବିଫଳ ହୋଇଥାଏ। ତ କେଉଁ କେଉଁ ସକାଶେ ଆମର ଟ୍ରିଟମେଣ୍ଟ ବିଫଳ ହେଉଛି, ତ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କ'ଣ ପାଇଁ ଆମର ଟ୍ରିଟମେଣ୍ଟ କଲା ପରେ ବି କାହିଁକି ଆମେ ବିଫଳ ହେଉଛେ ଆମର କୁକୁଡ଼ା ପାଳନ କ୍ଷେତ୍ରରେ। ତ ଏଥିପାଇଁ ଆମେ ଜାଣିବା ଆଜିର ଭିଡ଼ିଓରେ। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭଲ ଭାବେ ଦେଖନ୍ତୁ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିପାରିବେ ଆମେ କ'ଣ ପାଇଁ ଆମେ ଯେଉଁ ଟ୍ରିଟମେଣ୍ଟ କରୁଛେ, ସେ ଟ୍ରିଟମେଣ୍ଟରେ କାହିଁକି ଆମେ ବିଫଳ ହେଉଛେ। ତ ଆପଣଙ୍କୁ ମୁଁ ସର୍ଟରେ ବୁଝେଇବାକୁ ଚେଷ୍ଟା କରୁଛି, କିଛି ପଏଣ୍ଟକୁ ନେଇକି ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଆଜିର ଭିଡ଼ିଓରେ। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓକୁ ଶେଷ ଯାଏଁ ଭଲ ଭାବେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରି ରଖିଦେବେ। ତ ସାଙ୍ଗମାନେ, ମୁଁ ହେଉଛି ଦିଲ୍ଲୁ, ଆପଣମାନେ ଦେଖୁଛନ୍ତି ଆମର ଡି ଫାର୍ମିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଚାଲନ୍ତୁ ଆଉ ସମୟ ନଷ୍ଟ ନ କରି ଯିବା ଆଜିର ଟପିକ୍ ଉପରକୁ। ତ ସାଙ୍ଗମାନେ ଦେଖନ୍ତୁ, ଏକ୍ଜାମ୍ପଲରେ ମୁଁ ଏଠି ଆମର ରୋଗ, ଯେକୌଣସି ରୋଗ ନେଉଛି, ଯେମିତିକି ଆମର ସିଆର୍ଡି ରୋଗ। ସିଆର୍ଡି ରୋଗ ପ୍ରାୟତଃ କୁକୁଡ଼ାମାନଙ୍କୁ ବାରମ୍ବାର ହୋଇଥାଏ। ଆଉ ଯେତେବେଳେ ବି ଆମର ଅଧିକାଂଶ ଦେଖାଯାଏ ଯେ ଆମର ସିଆର୍ଡି ରୋଗ ଅଧିକ ମାତ୍ରାରେ ଦେଖାଯାଏ। ସିଆର୍ଡି ରୋଗ କେମିତି ନା, ଆମର ଯେମିତିକି କୁକୁଡ଼ାମାନଙ୍କର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୋଇଥାଏ ବା ଥଣ୍ଡା, କାଶ, ଜ୍ୱର ସହିତ ଝାଡ଼ା ଆଉ ତାଙ୍କର ଆଖି ମୁହଁ ଫୁଲିଯିବା, ଏସବୁ ଆମର ଲକ୍ଷଣ ହେଉଛି ଆମର ସିଆର୍ଡି ରୋଗର। ତ ଏଇ ରୋଗ ଯେମିତି କୁକୁଡ଼ାମାନଙ୍କୁ ହୋଇଥାଏ, ତ ଆମେ କ'ଣ କରିଥାଉ ନା, ଯେକୌଣସି ଆଣ୍ଟିବାୟୋଟିକ୍ ଆମେ ଆଣିକି ଦେଲେ ହୁଏତ ଭଲ ହୋଇଥାଏ, ଆଉ ବେଳେବେଳେ ହୁଏତ ଭଲ ହୋଇନଥାଏ ବା ଆମେ ସେଥିରେ ବିଫଳ ହେଇଥାଉ, ଯେଉଁ ଟ୍ରିଟମେଣ୍ଟରେ ଆମେ ବିଫଳ ହେଇଥାଉ। ତ ଦେଖନ୍ତୁ, ଏମିତିକି ଯେମିତି ଯାହା ବି ଆମର ଯେଉଁ ରୋଗ ରହିଛି, ଯେମିତିକି ସିଆର୍ଡି ମୁଁ ଆପଣଙ୍କୁ କହିଲି, ସିଆର୍ଡିର ଆମର ଅଲଗା ଅଲଗା ଭେରିଆଣ୍ଟ ବି ରହିଛି। ଯେମିତିକି କେବଳ ଆର୍ଡି ରହିଛି, ତାପରେ ଆମର ରହିଛି କ'ଣ ନା ଆମର ସିଆର୍ଡି ରହିଛି, ତାପରେ ଆମର CCRD ରହିଛି। ଏଇଭଳି ଆମର ରୋଗ ହୋଇଥାଏ। ତ ଆମେ ଯେତେବେଳେ ଯେକୌଣସି ଆଣ୍ଟିବାୟୋଟିକ୍ ଯଦି ଆମେ ବ୍ୟବହାର କରୁଛେ, ତ ତାର କ'ଣ ହୁଏ, ଯଦି ଆମର କୁକୁଡ଼ା କେବଳ ଯଦି ସିଆର୍ଡି ହେଇଛି, ତାକୁ ଆମେ କ'ଣ କହିବା ନା କ୍ରନିକ୍ ରେସ୍ପିରେଟରୀ ଡିଜିଜ୍। ତ ଏଥିପାଇଁ ଆମର ଆଣ୍ଟିବାୟୋଟିକ୍ ମଧ୍ୟ ରହିଛି, ଯେମିତିକି ପ୍ରପର୍ ଟ୍ରିଟମେଣ୍ଟ ବି ଆପଣମାନେ କରିପାରିବେ ଆମର ସିଆର୍ଡିର, ଯେମିତିକି ଏଣ୍ଡ୍ରୋଫ୍ଲକ୍ସିନ୍ ହେଇଗଲା। ଏଣ୍ଡ୍ରୋଫ୍ଲକ୍ସିନ୍ର ମଧ୍ୟ ବିଭିନ୍ନ ପ୍ରକାର କମ୍ପାନୀର ଏଣ୍ଡ୍ରୋଫ୍ଲକ୍ସିନ୍ ଆସିଥାଏ। ତ ଯେଉଁ ଜାଗାରେ ଯାହା ମିଳେ, ସେସବୁ ଆଣିକି ଆପଣମାନେ ବ୍ୟବହାର କରିଥିବେ ନିଶ୍ଚୟ। ତ ସେଥିରେ କିଛିଟା ମାତ୍ରାରେ ଆପଣ ରେଜଲ୍ଟ ବି ପାଇଥିବେ, ତ କିଛି ମାତ୍ରାରେ ଆପଣ ରେଜଲ୍ଟ ବି ପାଇନଥିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଏଥିରେ ଆମେ ବିଫଳ କ'ଣ ପାଇଁ ହେଉଛେ? ଦେଖନ୍ତୁ, ବିଫଳ ହେବାର ଗୋଟିଏ ରିଜନ୍ ମୁଁ ଆପଣଙ୍କୁ କହୁଛି। ତ ଆମେ ଯେତେବେଳେ ବି ଯେକୌଣସି ଆଣ୍ଟିବାୟୋଟିକ୍ ଆମେ ବ୍ୟବହାର କରୁଛେ, ତ ତାର ଅପବ୍ୟବହାର, ଯେମିତିକି ଆମେ ଠିକ୍ ଭାବରେ ତାକୁ ଯଦି ଆମେ ବ୍ୟବହାର କରିବାନି, ତେବେ ଆମେ ଯେକୌଣସି ଟ୍ରିଟମେଣ୍ଟରେ ବିଫଳ ନିଶ୍ଚୟ ହେବା। ତ କେମିତି ଦେଖନ୍ତୁ, ଯଦି ଆପଣମାନେ ଯେକୌଣସି ଆଣ୍ଟିବାୟୋଟିକ୍ କୁକୁଡ଼ାମାନଙ୍କୁ ଆଣିକି ଦେଉଛନ୍ତି ବା ଆଣ୍ଟିବାୟୋଟିକ୍ ମୁଁ କହୁଛି ଯେଉଁଟାକି ଆମର ଯେକୌଣସି ମେଡ଼ିସିନ, ଯଦି ଆପଣ ସିଆର୍ଡିର ମେଡ଼ିସିନ ଆଣିକି ଦେଉଛନ୍ତି, ତ ଯେକୌଣସି ସିଆର୍ଡିର ଗୋଟେ ମେଡ଼ିସିନ, ତାକୁ ହିଁ ମୁଁ ଆପଣଙ୍କୁ ଯେଉଁ ଆଣ୍ଟିବାୟୋଟିକ୍ ବୋଲି କହୁଛି। ସେ ଆଣ୍ଟିବାୟୋଟିକ୍ ଯଦି ଆପଣ କ'ଣ କରିବେ ଜାଣିକି, ଯଦି ଆପଣ ଯେମିତିକି ଆପଣ ବ୍ୟବହାର ଶୈଳୀରେ ଆପଣ ଠିକ୍ ଭାବରେ ଜାଣିନଥିବେ, ତାକୁ ଆପଣ ଏକ୍ସଟ୍ରା ଯଦି ଦେଇ ଦେଉଥିବେ କି କମ୍ ମାତ୍ରାରେ ଦେଉଥିବେ କି ଆପଣ ଡେଲି ଡେଲି ଦେଉଥିବେ, ଏମିତି ଯଦି ଆପଣ ତାକୁ ମିସ୍ ୟୁଜ୍ କରୁଥିବେ, ତେବେ ମଧ୍ୟ ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ ରହିଛି, ସେ ଟ୍ରିଟମେଣ୍ଟରେ ଆପଣ ନିଶ୍ଚୟ ବିଫଳ ହେବେ। କାହିଁକିନା ଆମ ଟ୍ରିଟମେଣ୍ଟରେ ଯଦି ଆମେ ଯେକୌଣସି ଆଣ୍ଟିବାୟୋଟିକ୍ ବ୍ୟବହାର କରୁଛେ, ତାକୁ ଯଦି ଆମେ ଅପବ୍ୟବହାର କରୁଛେ ବା କମ୍ ବ୍ୟବହାର କରୁଛେ, କମ୍ ମାତ୍ରାରେ କି ଅଧିକ ମାତ୍ରାରେ ଯଦି ଆମେ ବ୍ୟବହାର କରୁଛେ, ତାର ଯେଉଁ ଉଦାହରଣ ସ୍ୱରୂପ ଯେମିତିକି ମୁଁ ଆପଣଙ୍କୁ କହିଲି, ତାର ଯେଉଁ ବ୍ୟାଡ୍ ଇଫେକ୍ଟ ବି ଆମର କୁକୁଡ଼ାମାନଙ୍କ ପାଖରେ ପଡ଼ିଥାଏ। ଯେମିତିକି ଯଦି କୁକୁଡ଼ାକୁ ଆମେ ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ ଦେବା, ତେବେ କୁକୁଡ଼ାମାନଙ୍କର ଗ୍ରୋଥ୍ ରେଟ୍ ବି କମିଥାଏ ବା ତାଙ୍କର ଯେଉଁ ଇମ୍ୟୁନିଟି ପାୱାର ବି କମିଥାଏ। ଏମିତି ସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଦେଖାଦିଏ। ତେଣୁକରି ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା, ତାକୁ ଆମେ ଭଲ ଭାବେ ଜାଣିବା, ତା ବିଷୟରେ ଜାଣିବା, ତାପରେ ହିଁ ଆମେ ସେ ଆଣ୍ଟିବାୟୋଟିକ୍କୁ ବ୍ୟବହାର କରିବା।
ତେଣୁକରି ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ଯେତେବେଳେ ବି ଆପଣମାନଙ୍କ କୁକୁଡ଼ା ଫାର୍ମରେ ଆପଣ ଯେକୌଣସି ଆଣ୍ଟିବାୟୋଟିକ୍ ଆପଣ ବ୍ୟବହାର କରୁଛନ୍ତି, ତାର ସଠିକ୍ ମାତ୍ରାରେ ଆଣ୍ଟିବାୟୋଟିକ୍ ବ୍ୟବହାର କରିବେ। ଆଉ ଆପଣ ଗୋଟେ କାମ କରିବେ, ଯେତେବେଳେ ଆପଣ ଯେକୌଣସି ଔଷଧ ଆପଣ ବ୍ୟବହାର କରୁଛନ୍ତି, ତାକୁ ଆପଣ ଆପଣଙ୍କର ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଇକି ଆପଣ ସେଇଠି ଭେଟନାରୀ ଅଫିସରଙ୍କ ସହିତ ଦେଖା କରିକି ବା ଯୋଗାଯୋଗ କରିକି ତାଙ୍କ ସହିତ ପରାମର୍ଶରେ, ତାଙ୍କରି ପରାମର୍ଶରେ ଆପଣ ଯେକୌଣସି ମେଡ଼ିସିନକୁ ଆପଣ ବ୍ୟବହାର କରୁଛନ୍ତି, ତାକୁ ଆପଣ କରିପାରିବେ। ତାପରେ ହେଉଛି ଆଉ ଗୋଟେ କଥା ହେଉଛି ଯେ ଆମେ କୁକୁଡ଼ାମାନଙ୍କୁ ଯେତେବେଳେ ବି ଟ୍ରିଟମେଣ୍ଟ କରୁଛେ, ତ କେମିତି ଟ୍ରିଟମେଣ୍ଟ କରୁଛେ? ଯେମିତିକି ଯାହା ବି ହେଇଗଲା, କୁକୁଡ଼ାକୁ ଯେକୌଣସି ଗୋଟେ ରୋଗ ହେଲା, ତ CRD ହେଇଛି କି ଆଉ କ'ଣ ହେଇଛି ଆମେ ଜାଣିନଥିଲେ, ଆଉ ଯଦି ତାକୁ ଆମେ ଯେକୌଣସି ଆଣ୍ଟିବାୟୋଟିକ୍ ଆଣିକି ଦେଉଛେ, ତେବେ ତା ମଧ୍ୟ ଆମର ଯଦି ଆମେ କୁକୁଡ଼ାକୁ ଟ୍ରିଟମେଣ୍ଟ କରୁଛେ, ତା ବି ଆମର ବିଫଳ ହୋଇଥାଏ। ତ ଯେମିତିକି ଆମେ ଯେତେବେଳେ ବି କୁକୁଡ଼ାକୁ ଟ୍ରିଟମେଣ୍ଟ କରିବା, ତାର ପ୍ରପର ଟ୍ରିଟମେଣ୍ଟ ଆମେ ଦେବା। ଯେମିତି କୁକୁଡ଼ାକୁ ଯଦି ପ୍ରକୃତରେ CRD ହେଇଛି, ତେବେ ହିଁ ଆମେ CRDର କିଛି ଆଣ୍ଟିବାୟୋଟିକ୍ ଆଣି କୁକୁଡ଼ାକୁ ଦେଲେ ଆମେ ତାକୁ ଆମେ ସଫଳ କରିପାରିବା ବା ଆମର ଟ୍ରିଟମେଣ୍ଟଟା ଆମେ ସେଠି ସଫଳ ହେଇପାରିବା। ଆଉ ଯଦି କୁକୁଡ଼ାକୁ ଅଲଗା କିଛି ରୋଗ ହେଇଥିବ, ଆମେ ସେ ଜାଗାରେ କ'ଣ କରିବା ନା, ଯେମିତି CRDର ଆଣ୍ଟିବାୟୋଟିକ୍ ଆଣିକି ତାକୁ ଦେଇଦେଲେ, ଯଦି କୁକୁଡ଼ାକୁ ଝାଡ଼ା ହେଉଥିବ, ସେ ଜାଗାରେ କ'ଣ ହେବ? ତ କୁକୁଡ଼ା ଝାଡ଼ା ଭଲ ହେବନି, ୱିଥ୍ ତାର ଦେହ ଅଧିକ ଖରାପ ହେବ। ଯେମିତିକି ଆମେ ଯଦି ଆଣ୍ଟିବାୟୋଟିକ୍କୁ ସେଠି ଅପବ୍ୟବହାର ଯଦି ଆମେ କରିଦେଉଛେ, ଯାହା ମିଷ୍ଟେକ୍ରେ ଆମେ ଯଦି ବ୍ୟବହାର କରୁଛେ, ହୁଏତ କୁକୁଡ଼ାର ସେଠି କିଛି ନା କିଛି ରିଆକ୍ସନ୍ କରିବ, ହୁଏତ ସେଠି କୁକୁଡ଼ା ଆମର ମର୍ଟାଲିଟି ମଧ୍ୟ ହେଇଯାଇପାରେ ବା ମୃତ୍ୟୁବରଣ କରିପାରେ। ତ ଏଥିପାଇଁ ଆପଣମାନେ ଭଲ ଭାବେ ଗୋଟେ ଯାଞ୍ଚ କରିବେ ଯେ କୁକୁଡ଼ାକୁ କେଉଁ ରୋଗ ପ୍ରକୃତରେ ହେଇଛି। ଯଦି କିଛି ତାର ସିମ୍ପଟମ୍ସ ଦେଖୁଛନ୍ତି, ତାର ସିମ୍ପଟମ୍ସକୁ ଭଲ ଭାବେ ଜାଣିବେ, ତାପରେ ହିଁ କୁକୁଡ଼ାକୁ ଆପଣ ଟ୍ରିଟମେଣ୍ଟ ପାଇଁ ଆପଣ ଯେକୌଣସି ମେଡ଼ିସିନକୁ ଆପଣ ନେଇକି ଆପଣ ବ୍ୟବହାର କରିପାରିବେ। ତେବେ ହିଁ ଆପଣ ଯେକୌଣସି ଟ୍ରିଟମେଣ୍ଟ କରିବେ, ସେଇ ଟ୍ରିଟମେଣ୍ଟରେ ଆପଣ ସଫଳ ନିଶ୍ଚୟ ହେବେ, ଆଉ ବିଫଳ ହେବେ ନାହିଁ। ତ ସାଙ୍ଗମାନେ, ତୃତୀୟରେ ହେଉଛି, ଯେମିତିକି ଦେଖନ୍ତୁ, ଯଦି ଆମେ ଯେକୌଣସି ଟ୍ରିଟମେଣ୍ଟ ପାଇଁ ଯଦି ଗୋଟିଏ ହିଁ ମେଡ଼ିସିନକୁ ବ୍ୟବହାର କରୁଥାଉ ସବୁବେଳେ, ତେବେ ମଧ୍ୟ ଆମର କୁକୁଡ଼ାମାନଙ୍କର ଯେଉଁ ଟ୍ରିଟମେଣ୍ଟରେ ଆମେ ବିଫଳ ହେଇଥାଉ। କାହିଁକି? ଧରାଯାଉ ଦେଖନ୍ତୁ, ଆମେ ଗୋଟେ CRD କୁକୁଡ଼ାକୁ ହେଇଛି, ତ ତା ପାଇଁ ଆମେ ଯେତେବେଳେ ବି ଟ୍ରିଟମେଣ୍ଟ କରିବା ପାଇଁ ଆମେ ଯେକୌଣସି ମେଡ଼ିସିନ ଆଣୁଛେ, ଧର ସପୋଜରେ ଯଦି ଟେଟ୍ରାସାଇକ୍ଲିନ୍ ପାଉଡ଼ରକୁ ଆପଣ ଆଣିକି ବ୍ୟବହାର କଲେ ଆପଣଙ୍କର କୁକୁଡ଼ାଙ୍କ ପାଖରେ, ଯଦି ସେଇଟା ଆପଣ ନେକ୍ସଟ ଟାଇମ୍ ବି ବ୍ୟବହାର କରିବେ, ତେବେ କାମ କରିବ ନାହିଁ। କେମିତି? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଟେଟ୍ରାସାଇକ୍ଲିନ୍ ପାଉଡ଼ରକୁ ପ୍ରଥମ ଥର ବ୍ୟବହାର କରିଥିଲେ, ସେତେବେଳେ ଆମର CRDର ଯେଉଁ ଜୀବାଣୁ ଥିଲେ, ତାକୁ ସେମାନେ ଖାଇକି କିଛିଟା ଆମର ନଷ୍ଟ ହେଇଥିଲେ। ଆଉ ବାକି ଯାହା ସବୁ ଥିଲେ, ସେମାନେ ସେଇ ଜାଗାରେ କ'ଣ କରିବେ ନା, ସେ ଯେଉଁ ଟେଟ୍ରାସାଇକ୍ଲିନ୍କୁ ଆପଣ ଦେଲେ, ତାକୁ ଖାଇକି ସେମାନେ ତାଠୁ ବଞ୍ଚା ସେମାନେ ଶିଖି ଯାଇଥିବେ। ଯେମିତିକି ଯେକୌଣସି ଜୀବାଣୁ ଜନିତ ଯାହା ବି ରୋଗ ହୁଏ କୁକୁଡ଼ାକୁ, ସେ ଜୀବାଣୁ ଜନିତ ହିଁ ରୋଗ ହୋଇଥାଏ। ତା ଭିତରେ କିଛି ଜୀବାଣୁ ସୃଷ୍ଟି ହେବା ଦ୍ୱାରା ସେ ରୋଗଟା ଇଫେକ୍ଟ କରିଥାଏ କୁକୁଡ଼ାମାନଙ୍କୁ। ଆଉ ସେଇ ସମୟରେ ଆମେ ଯେକୌଣସି ଆଣ୍ଟିବାୟୋଟିକ୍ ଦେଇଥାଉ ସେ ଜୀବାଣୁକୁ ମାରିବା ପାଇଁ। ତ ମାରିବା ପାଇଁ ଆମେ ଯେତେବେଳେ ଯେକୌଣସି ଆଣ୍ଟିବାୟୋଟିକ୍ ଦେଉଛେ, ତ ସେ ଆଣ୍ଟିବାୟୋଟିକ୍ ସେମାନେ ଖାଇବା ପରେ କିଛିଟା ଯେଉଁ ଜୀବାଣୁ ଥାଆନ୍ତି, ସେମାନେ ମରିଯାଆନ୍ତି, ଆଉ କିଛି ବଞ୍ଚିଥାନ୍ତି। ବଞ୍ଚିବାର କାରଣ ଦେଖନ୍ତୁ, ଯେମିତିକି ସେମାନେ ବଞ୍ଚନ୍ତି, କେମିତି ବଞ୍ଚନ୍ତି? ତ ସେମାନେ ବଞ୍ଚିବା ଶିଖନ୍ତି। ଆମେ ଯେତେ ମାରିବା ପାଇଁ ଚେଷ୍ଟା କରୁଥିଲେ ବି ସେମାନେ ବଞ୍ଚିବା ପାଇଁ ଚେଷ୍ଟା, ସମସ୍ତଙ୍କୁ ବଞ୍ଚିବାର ଚେଷ୍ଟା ଥାଏ, ତେଣୁକରି ସେମାନେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ତ ଯେତେବେଳେ ବି ଆମେ ନେକ୍ସଟ ଟାଇମ୍ ଯଦି କୁକୁଡ଼ାକୁ ଆମର ସେ ରୋଗ ଲାଗିଲା, ତ ଆମେ ସେଇ ଟ୍ରିଟମେଣ୍ଟ ଯଦି ଆମେ ସେଇ ମେଡ଼ିସିନକୁ ନେଇକି କରୁଛେ, ଯେମିତିକି ଟେଟ୍ରାସାଇକ୍ଲିନ୍କୁ ଆମେ ନେଇକି କରୁଛେ, ତେବେ ସେଇ ଜାଗାରେ ସେଇ ଟେଟ୍ରାସାଇକ୍ଲିନ୍ ଆଉ କାମ କରିବ ନାହିଁ। ତେଣୁକରି ଆପଣମାନେ ଯେତେବେଳେ ବି କୁକୁଡ଼ାକୁ ରୋଗ ଲାଗୁଛି ବା ସେଇ ରୋଗ ନେକ୍ସଟ ଟାଇମ୍ ଲାଗୁଛି, ତ ଆପଣ ସେମ୍ ମେଡ଼ିସିନକୁ ନେଇ କରନ୍ତୁନି, ଆପଣ ସେ ମେଡ଼ିସିନକୁ ସେଇ ଜାଗାରେ ବଦଳେଇକି ନେବେ। ଯେମିତିକି ନ୍ୟୁଡକ୍ସ ହେଲା, ଆପଣ ଯଦି ଟେଟ୍ରାସାଇକ୍ଲିନ୍ ନେଇଥିଲେ, ତ ଆପଣ ସେଇ ଜାଗାରେ କ'ଣ କରିବେ ନା ନ୍ୟୁଡକ୍ସ ଫର୍ଟ ନେଇପାରିବେ ବା ଡକ୍ସିସାଇକ୍ଲିନ୍ ନେଇପାରିବେ କି ଏନରୋଫ୍ଲକ୍ସିନ୍ର ଯେକୌଣସି ଗୋଟେ ମେଡ଼ିସିନ ନେଇପାରିବେ। ଏମିତି ସବୁ ନେଇକି ଆପଣ ଟ୍ରିଟମେଣ୍ଟ କରିବେ। ତାପରେ ସାଙ୍ଗମାନେ, ଆମର ଚତୁର୍ଥରେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି କୁକୁଡ଼ାମାନଙ୍କର ଇମ୍ୟୁନିଟି। ଯଦି ଆମେ କୁକୁଡ଼ାମାନଙ୍କର ଇମ୍ୟୁନିଟିକୁ ଆମେ ଠିକ୍ ଭାବରେ ନ ରଖିବା, ତେବେ ଆମେ ଟ୍ରିଟମେଣ୍ଟ କରିପାରିବା ନାହିଁ। ଯେମିତିକି ଦେଖନ୍ତୁ, ଯଦି କୁକୁଡ଼ାର ଇମ୍ୟୁନିଟି ପାୱାରଟା ନଥିବ, ତେବେ ଆମେ ଯେତେବେଳେ ବି କୁକୁଡ଼ାକୁ ଯେକୌଣସି ଯଦି ରୋଗଟା ଇଫେକ୍ଟ କରୁଛି, ସେତେବେଳେ କ'ଣ ହେବ? ଯଦି ତାର ଇମ୍ୟୁନିଟି ନଥିବ, ତେବେ ତା ପାଖରେ ଆଉ ବେଶୀ ଦିନ ବଞ୍ଚିବାର ସମୟ ନଥାଏ। ଯଦି ଇମ୍ୟୁନିଟି ନଥିବ, ତେବେ କ'ଣ ହେବ? ଯଦି କୁକୁଡ଼ାକୁ 2 ଦିନ ହେଲା ରୋଗ ଇଫେକ୍ଟ କରିଥିବ, ତେବେ ଇମ୍ୟୁନିଟି ଯଦି ନଥିବ, ସେ ଜାଗାରେ ସେ 2 ଦିନ ଭିତରେ ଡେଥ୍ କରିଯିବ ବା ଆମର ମୋର୍ଟାଲିଟି କୁକୁଡ଼ାର ହେଇଯିବ। ଏଥିପାଇଁ କୁକୁଡ଼ାର ଇମ୍ୟୁନିଟି ବି ବହୁତ ଆମର ଜରୁରୀ ଅଟେ। କାହିଁକିନା ଯଦି କୁକୁଡ଼ାର ଇମ୍ୟୁନିଟି ନଥିବ, ତେବେ ଆମେ ଯେକୌଣସି ମେଡ଼ିସିନକୁ ବ୍ୟବହାର କଲା ପରେ ବି କୁକୁଡ଼ାର ଯେଉଁ ଯେକୌଣସି ଆମେ ଯଦି ଆଣ୍ଟିବାୟୋଟିକ୍ ଦେବା କୁକୁଡ଼ାକୁ, ତାର ଇମ୍ୟୁନିଟି ବହୁତ ଜଲ୍ଦି କମିଯାଏ। ତେଣୁକରି କୁକୁଡ଼ାର ଇମ୍ୟୁନିଟି ମଧ୍ୟ ସଫିସିଏଣ୍ଟ ରହିବା ଦରକାର ଯେକୌଣସି ଟ୍ରିଟମେଣ୍ଟ ପାଇଁ ବା ଯେକୌଣସି ରୋଗ ପାଇଁ। ଏଥିପାଇଁ ଆପଣମାନେ କ'ଣ କରିବେ ନା, କୁକୁଡ଼ାର ଇମ୍ୟୁନିଟିକୁ ଭଲ ଭାବେ ବୁଷ୍ଟ କରିକି ସବୁବେଳେ ରଖିଥିବେ। ତ ଏମିତି ଇମ୍ୟୁନିଟି କେମିତି ଆମେ ବୁଷ୍ଟ କରିବା, ତା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି। ଯଦି ଆପଣ ସେ ଭିଡ଼ିଓକୁ ଯାଇକି ଦେଖିନାହାନ୍ତି, ତେବେ ସେ ଭିଡ଼ିଓକୁ ଆପଣ ଡେସ୍କ୍ରିପସନ୍ ଯାଇକି ଦେଖିପାରିବେ, ନଚେତ ଆମର I କାର୍ଡ଼ରେ ଶୋ କରୁଥିବ, ସେ ଭିଡ଼ିଓକୁ ଯାଇକି ଆପଣ ସେଠି ଦେଖିକି ଆପଣ ଇମ୍ୟୁନିଟି କେମିତି ବୁଷ୍ଟ କରିବେ ତାହା ଆପଣ ଜାଣିପାରିବେ। ତ ସାଙ୍ଗମାନେ, ଏଇସବୁ ଯଦି ଆମେ ଆମର କୁକୁଡ଼ାଙ୍କ ଉପରେ ଆମେ ଫଲୋ କରିବା ବା ଏଇସବୁ ଆମେ ନିୟମକୁ ଯଦି ମାନିବା, ଏଇସବୁ ଯଦି ଆମେ ଆପ୍ଲାଏ କରିବା ଆମର କୁକୁଡ଼ା ଫାର୍ମରେ ବା କୁକୁଡ଼ା ପାଳନରେ, ତେବେ ଆମେ ନିଶ୍ଚୟ ଆମର ଯେଉଁ କୁକୁଡ଼ାମାନଙ୍କୁ ଆମେ ଯେକୌଣସି ଟ୍ରିଟମେଣ୍ଟରେ ଆମେ ସଫଳ ହେଇପାରିବା। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍ ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଆପଣ ଲାଇକ୍ କରିଥିବେ। ଯଦି ଆପଣ ଏବେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରି ରଖନ୍ତୁ, ଏମିତି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଉ ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଅଧିକ ପ୍ରଶ୍ନ ପାଇଁ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଆମର ଡେସ୍କ୍ରିପସନ୍ ଦେଇଦେବି, ସେଠି ଯାଇକି ମୋତେ ଫଲୋ କରନ୍ତୁ। ମୁଁ ଅନଲାଇନ୍ ଆସିଲେ ଆପଣଙ୍କର ସେ ଜାଗାରେ ମୁଁ ସବୁ ଡାଉଟ୍ କ୍ଲିୟର କରିଦେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେତେବେଳେ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ କିଷାନ, ଧନ୍ୟବାଦ।